ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ପବିତ୍ର ବଉଳ ଅମାବାସ୍ୟା, ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ତ ସକାଳୁ ଅଲରେଡ଼ି ଟିଫିନ୍ ଫିଫିନ୍ ବନେଇକି ସବୁ ଖାଇସାରିଲେଣି। ରୁଟି ଆଉ ଭଜା ବନେଇକି ସକାଳୁ ସମସ୍ତେ ଖାଇଦେଲେ। ଆଉ ମୁଁ ସୁଟିଂ କରିକି ଦେଖେଇ ବି ପାରିଲିନି, କାହିଁକିନା ସମସ୍ତେ ଏତେ ଜଲ୍ଦିରେ ଥିଲେ ସମସ୍ତେ ଖାଇକି କିଏ କୁଆଡ଼େ ଦୌଡ଼ିକି ପଳେଇଗଲେ। ତ ଆଜି ମାମୁନିର ଛୁଟି ବି ଅଛି ଆଉ ରାଜାର ବି ଛୁଟି ଅଛି, ଯେହେତୁ କାଲିଠୁ ତ କ୍ଲାସ୍ ସବୁ ଛୁଟି ହେଇଯିବ। ତ ସେମାନେ ସବୁ ଘରେ ଥିଲେ, ଖାଇ ଖୁଆଇକି ରେଡ଼ି ହେଇଗଲେ। ବର୍ତ୍ତମାନ ରାଜାର ଆଖିଟା ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଦେଖିବା ପାଇଁ ସେମାନେ, ତା ଆଖିର ଏଇ କୋଣଟା ପୁରା ଲାଲ ପଡ଼ିଯାଇଛି, ଦୁଇଟା ଯାକ ଆଖି। କ'ଣ ଭାବୁଛି ଥଣ୍ଡାରୁ ବୋଧେ ଏମିତି ହେଇଛି କି କ'ଣ। ସେ ଭାଇ ଭଉଣୀ ଦୁଇ ଜଣ ଯାକ ଯାଇଛନ୍ତି, ମାନେ ଯେଉଁ ମେଡ଼ିସିନ ଦୋକାନକୁ ଯାଇଛନ୍ତି। କ'ଣ ତାଙ୍କର ହେଲା ଆସିଲେ ମୁଁ ଜଣେଇବି। ଆଉ ଲାଗୁଛି ଥଣ୍ଡାରୁ ଏମିତି ହେଇଛି କି କ'ଣ। ଏବେ ମୋର ଭାତ ରେଡ଼ି ହେଇଗଲାଣି, ଯାଉଛି କ'ଣ ଗୋଟେ ତରକାରୀ କରିଦେବି। ତରକାରୀ କଲା ପରେ 4ଟା ବେଳକୁ ମୁଁ ବନେଇବି ପିଠା, ବଉଳ ଗଇଁଠା। ବଉଳ ଗଇଁଠାଟା ମୁଁ ଆପଣମାନଙ୍କ ସହିତ କେମିତି କ'ଣ ବନଉଛି ସେୟାର କରିବି। ଚାଲନ୍ତୁ ଆମେ ଦ୍ୱିପହରେ ଏବେ ରୋଷେଇ କରିକି ଖାଇଦେବା। ଖାଇଦେଇକି 4ଟା ବେଳକୁ କାମ ଆରମ୍ଭ କଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକିନା ଭିଡ଼ିଓରେ କିଛି ନା କିଛି ସବୁଦିନ ନୂଆ ଥିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଦୁଇଟା ଯାକ ଗାଧେଇକି ଆସିକି ଏଠି ଗୋଟେ ବହି ଧରିଛି, ଆଉ ଗୋଟେ ଗାଧେଇକି ଆସି ଗୋଟେ କମ୍ବଳ କୁଣ୍ଢେଇକି ଧରିଛି, ଗୋଟେ ମୋବାଇଲ ଧରିଲା ଖସେଇ ଦେଲା।
ମୁଁ ଗାଧେଇନି, ମୁଁ ଗାଧେଇନି।
ସେ ଗାଧେଇନି, ତାର ଏଯାଏ ଆସିଗଲାଣି 1:20 ଯାଏଁ ଗାଧେଇ ନାହିଁ। ଆଉ ଗୋଟେ କମ୍ବଳକୁ ଧରିକି କେମିତି ବସିଛି ଦେଖନ୍ତୁ, ଏଇଭଳିଆ ଗୋଟେ ଛୁଆ ବସିଛି। ଏ ଦେଖେ ତ ଆଖି କ'ଣ ହେଲା।
ମେଡ଼ିସିନ ଦୋକାନୀ ମୋତେ କହିଲେ କି ଆଖି ଫୁଲିଛି ଥଣ୍ଡା ପାଇଁ, ଆଉ 2 ଦିନ ହେଇଯାଇଥିଲା ଡ୍ରପ୍ ସେଟା ଦେଖାଇଲେ। ତାପରେ ସେ କହିଲେ ଏଟା କିଛି କାମକୁ ଆସିବନି। ତାପରେ ସେ ଡ୍ରପ୍ ଦେଲେ ଆଉ ମେଡ଼ିସିନ ଦେଲେ। ତାପରେ ମେଡ଼ିସିନ ଖାଇଲା ପରେ କମିଯିବ କହିଲେ।
ଏବେ ଦେଖନ୍ତୁ, ଏଇ ଗ୍ରାଇଣ୍ଡର ମୁଁ କେତେ କମ୍ ଚାଉଳରେ ମାତ୍ର ଗୋଟେ ଗ୍ରାଇଣ୍ଡର ଚୁନା ମୁଁ ବାଟିଛି। ଏଇଥିରେ ଆମେ ବନେଇବା ଏବେ ଗଇଁଠା ପିଠା। ଆଜି ପିଠାଟା ମୁଁ ବିନା ଚୁନାରେ ନ ବନେଇକି କେମିତି ଖାଲି ଚାଉଳକୁ ଭିଜେଇ ଦେଇକି ମୁଁ କେମିତି ଗୋଟଳା ବନେଇକି ତାକୁ ଖଳି ଧରିକି କରିପାରୁଛି, ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ଚାଲନ୍ତୁ ଆମେ ଦେଖିବା ଏବେ କେମିତି ହେଉଛି। ଦେଖନ୍ତୁ, କଡ଼େଇ ମୋର ରେଡ଼ି ହେଇଯାଇଛି। ଯେଉଁ ଗ୍ରାଇଣ୍ଡରରେ ମୁଁ ଚୁନା ନେଇଥିଲି, ବର୍ତ୍ତମାନ ସେତିକି ପାଣି ମୁଁ ଦେବି। ଏଠି ଗୋଟେ କପ୍ ଦେଲି, 2 କପ୍ ପାଣି ମୁଁ ଦେଲି ଏଠି। ଏବେ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଆଉ ମୁଁ ୟାର ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ପାଣିଟାକୁ ଏମିତି ପତଳା କରିଦେବେ। ପତଳା କରିଦେଲା ପରେ ପାଣି ଫୁଟୁଥିବ, ସେ ପତଳା ହିସାବରେ ତାକୁ ଗୋଳେଇକି ବାରମ୍ବାର ଏମିତି ପୁରା କଣ୍ଟିନ୍ୟୁସ୍ ଘାଣ୍ଟି ଚାଲିବେ। କଣ୍ଟିନ୍ୟୁ ଯଦି ନ ଲଗେଇବେ ତାହେଲେ ପାଣିଟା ଲାଗିଯିବ। ଦେଖିବା ଆମର ଏବେ କେମିତି ପିଠା ହେଉଛି। ଏବେ ଦେଖନ୍ତୁ, ମୋର ଆଣଟା ପୁରା ଏମିତି ହେଇଗଲାଣି। ଯେତେବେଳେ ଦେଖିବେ ଆପଣମାନେ ଏମିତି ଆଣଟା କଡ଼େଇରେ ଲାଗୁନଥିବ, ଜାଣିବେ ଆପଣଙ୍କର ପୁରା ହେଇଗଲାଣି। ଆଉ ଏଇ ଖଳିଟାକୁ ନା ବହଳିଆ କରିବେ। ଏଇଟା ପତଳା କଲେ ଏଇଟା ଗୁଟୁଳା ଜମା ହେବ ନାହିଁ। ଫ୍ୟାନ୍ରେ ଟିକେ ରଖିଦେବା କିଛି ସମୟ, ସେ ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ଟାଣ ହେଇଯିବ। ତାପରେ ଆମେ ଏଇଟାକୁ ବନେଇବା।
ଏଇ ଦେଖନ୍ତୁ ଗାଇଜ୍, ଏଇ ପିଠାଟା ମୋ ମା ବନେଇଥିଲା, ଏଇ ପିଠାଟା ମୁଁ ବନେଇଥିଲି, ଆଉ ସିଏ ତାକୁ ଆଉ ଟିକେ ସାଇଜ୍ କରିଛି।
ଏଇଗୁଡ଼ା ପିଠା ବନେଇଛୁ ନା ଏଇଟା କ'ଣ ବନେଇଛୁ ତୁ?
ହଁ, ସେ ସିଂହ ପର୍ବ ଯାହା
ମୁଁ ତାକୁ ଯାହା ପାରିଛୁ ସେୟା ବନେଇଛି, ତାକୁ ବାଧ୍ୟ ହେଇକି ଆଉ ଥରେ ପୁଣି ମୋତେ ବନେଇବାକୁ ପଡୁଛି।
ମାନେ ମୋର ଏଠି ଘୋର ବେଜ୍ଜିତ ହଉଛି, ଅପମାନ। ଅପମାନ।
ମତେ କିଛି ଆସୁନି ଆଉ କହିବିନି ନା।
ଦେଖନ୍ତୁ, ସେ ଏଠି ଝୋଟି ବି କାଟିଛି।
ହଁ, ମୋ ଝୋଟିଟା ବର୍ତ୍ତମାନ ଶୁଖି ନାହିଁ, ଆଉ ଟିକେ ଶୁଖିଗଲା ପରେ ମୋ ପିଠା ହେଇଗଲା ବେଳକୁ ମୁଁ ଝୋଟି ଶୁଖି ଯାଇଥିବ, ତାପରେ ଆଣିକି ଠାକୁରଙ୍କ ପାଖରେ ପୂଜା କରିବା।
ମା।
ଓ।
କାଟି ଦଉଛି ଆଳୁଟା।
ଆମର ଆଉ ଗୋଟେ ହିରୋ କିସ କରିଛି, ପାଚିଏ ଆଳୁ କାଟୁଛି। ପାଚିଏ ଆଳୁ କାଟି ସାରିଲାଣି, ସବୁ ଚାଚି ଦେଇଛି। भाई, भाई, तुमने ये क्या किया? भाई, तुमने ये क्या किया? भाई, अपना मुंह दिखाओ भाई। ଦେଖନ୍ତୁ ସେ ମାନେ देखिए, वो शर्म के मारे अपना मुंह छुपा रहा है। इतना लाज कर रहा है वो, इतना लाज।
ଏବେ ମୁଁ ଦେବି ପାଣି। ଯେତିକି ଆପଣମାନେ ଝୋଳ ରଖିବାକୁ ଚାହୁଁଥିବେ, ପିଠାଟା ଯେତିକି ପତଳା କିମ୍ବା ବହଳିଆ କରିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏବେ ୟା ପରେ ଦେବି କ୍ଷୀର, ଯେହେତୁ ମୁଁ ବେଶୀ ପାଣି ଦେବିନି ଆଉ ଅମୁଲ ବି ଦେବିନି, ମୋର କ୍ଷୀର ଅଛି ତ ସେଥିପାଇଁ ମୁଁ କ୍ଷୀର ଦେବି। ଏଠି ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ମୁଁ କ୍ଷୀର ଏତିକି ଦେଉଛି।
ଯେହେତୁ ଏଇଟା ଆମର କଞ୍ଚା କ୍ଷୀର, ତ ମୋତେ ଏଇଟା ଭଲସେ ଫୁଟେଇବାକୁ ପଡ଼ିବ, କାହିଁକିନା ଯେହେତୁ ଭୋଗ ଲାଗିବ, ସେଥିପାଇଁ ମୁଁ କଞ୍ଚା କ୍ଷୀର ୟୁଜ୍ କରୁଛି। ବସା କ୍ଷୀର ବି ଅଛି, ବଟ୍ ବସା କ୍ଷୀର ମୁଁ ଦେବିନି, କାରଣ ସେ ଭୋଗରେ ଲାଗିବନି। ଏବେ ଦେଖନ୍ତୁ, କ୍ଷୀର ମୋର ପୁରା ଭଲସେ ଫୁଟିଗଲାଣି। ଏଠି ମୁଁ ନଡ଼ିଆ କରିକି ରଖିଥିଲି, ଆମେ ଏବେ କିଛି ନଡ଼ିଆ ଦେଇଦେବା। ଅଧ ଗିନେ ମୁଁ ଏଠି ଚିନି ଦେଇଦେଉଛି। ଟେଷ୍ଟ ପାଇଁ ମୁଁ ଅଳ୍ପ ଟିକେ ଏଠି ଲୁଣ ଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ କାଜୁ ବି ଭାଜିକି ଦେଇପାରିବେ, କିସମିସ୍ ଭାଜିକି ବି ଦେଇପାରିବେ। ମୋତେ କାଜୁ କିସମିସ୍ ତ ଏତେ ଟିକେ ଏ ଗଇଁଠା ପିଠାରେ ଭଲ ଲାଗେନି, ସେଥିପାଇଁ ମୁଁ ଏଟାକୁ ଦେଇନି। ଆଉ ଯଦି ବି ଦେବେ, ତାହେଲେ ଘିଅରେ ଭାଜିକି ଦେବେ, ତାର ସ୍ମେଲଟା ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଇଏ ବହୁତ ଫୁଟିଗଲାଣି। ଦେଖନ୍ତୁ, ଅଳ୍ପ ଟିକେ ଚାଉଳ ଚୁନା ଯେଉଁ ମୁଁ ଗ୍ରାଇଣ୍ଡ କରିକି ଯେଉଁ ଚୁନା, କଞ୍ଚା ଚୁନା ରଖିଥିଲି, ସେ ଚୁନା ଅଳ୍ପ ଟିକେ ଜଷ୍ଟ, ଆପଣ ପିଠା ଅନୁସାରେ ଆପଣ ଚୁନାକୁ ରଖିପାରିବେ। ସେ ଚୁନାଟାକୁ ମୁଁ ପାଣି କରିଦେଇକି ଆଉ ଟିକେ ପତଳା କରିଦେଲି। ତାପରେ ଆମେ ଏଇଟାକୁ ଢାଳିଦେବା। ଯେମିତି କର୍ଣ୍ଣଫ୍ଲୋର୍ ଗୋଳେଇକି ଢାଳିଲେ କ୍ଷୀରଟା ମାନେ ଆମର ବହଳିଆ ହେଇଯାଏ, ସେଇଭଳିଆ ଆମେ ଏଇ ଆଣଟାକୁ ଟିକେ ବହଳିଆ ଅଂଶ କରିବା ପାଇଁ ମୁଁ ଏବେ ଏଇଟାକୁ ଦେଲି। ଆଉ ତାକୁ ଟିକେ ଏମିତି ଘାଣ୍ଟି ନେବେ, ନହେଲେ ତଳେ ବସିକି ଲାଗି ଯିବ କଡ଼େଇରେ, ଝୋଳଟା ଆମର ଟିକେ ବହଳିଆ ହେବ। ନହେଲେ ଖାଲି କ୍ଷୀରଟା ପତଳା ଦେଖାଯିବ, ପିଠା ପକେଇଲେ ସେ ଜମା ଭଲ ଲାଗିବନି। ଏବେ ମୁଁ ଏ ପିଠାକୁ ସବୁ ଧୀରେ ଧୀରେ ପକେଇଦେବି। ଧ୍ୟାନ ରଖିବେ, ଏଇଟା ସବୁବେଳେ ପୁରା ସଫ୍ଟ ଅଛି ପିଠାଟା, ତ ଆକୁ ଧୀରେ ଧୀରେ ପକେଇବା ପାଇଁ ଚେଷ୍ଟା କରିବେ। ମୋର ଆଜି ଏ ପିଠାଟା ବହୁତ ସଫ୍ଟ ହେଇଯାଇଛି, ସେଥିପାଇଁ ମୁଁ ଖାଲି ଜଷ୍ଟ ତାକୁ ପକେଇବି ଆଉ ଉଠେଇବି। ଏବେ ଦେଖନ୍ତୁ, ପିଠା ଫାଇନାଲି ଫୁଟିଗଲାଣି। ୟାକୁ ବେଶୀ ଘାଣ୍ଟିଲେ ଇଏ ଘାଣ୍ଟି ହେଇଯିବ। ମୁଁ ଗୋଲମରିଚ ଆଉ ଦୁଇଟା ଗୁଜୁରାତିକୁ ଏମିତି ଗୁଣ୍ଡ କରିନେଇଛି। ଏବେ ଆମେ ତାକୁ ଆ ଉପରେ ପକେଇଦେବା। ତାକୁ ଅଳ୍ପ ଟିକେ ଘୋଡ଼େଇ ଦେବା ତାର ଫ୍ଲେଭରଟା ରହିବା ପାଇଁ। କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଟିକେ ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ତାକୁ ଆହୁରି ଯଦି ଟେଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ୟା ଉପରେ ଗୋଟେ ଟିକେ ଦେଶୀ ଗାଈର ଘିଅ ପକେଇଦେବେ। ବସିନି। ତାପରେ ଏଠି ଗୋଟେ ଆମ୍ବଡ଼ା ଆଣିଲି। ତାପରେ ଏଠି ଆଉ ଯେଉଁ ନଡ଼ିଆ ଅଛି, ତାକୁ ଦେବା।
ମାନେ ଏଟା ଆଜି ଦିନରେ କରନ୍ତି ତ? ଦିନରେ ନ କରି ରାତିରେ କେନେ କରୁଛ?
ସନ୍ଧ୍ୟାବେଳେ କରନ୍ତି। ବଉଳ ହେଲା ଏଇଟା, ଏଇ ବଉଳଟା ଏ ଘଟକୁ ଦିଆହବ।
ମୁଣ୍ଡ।
ମୋର ଭୋଗ ଦିଆ ସରିଗଲା। ସାରଳା ଶୁଣିଙ୍କ ନାଁରେ ପାଣି ଛଡ଼େଇଦେଲି ଆଉ ଘରେ ଠାକୁରଙ୍କ ପାଖରେ ବି ଟିକେ ଭୋଗ ଲଗେଇଦେଲି। ଆଉ ମାମୁନି ତାର ବସିକି ଏଠି ଥାଳି ଧରିକି ପିଠା ଖାଉଛି। କେମିତି ଖାଉଛି ଦେଖନ୍ତୁ। ଆଉ ରାଜା ସେପଟେ ଟ୍ୟୁସନ୍ ହେଉଛି। କାଳେ ମୁଁ ତାକୁ ଟିକେ ଦେଖେଇଦେବି ବୋଲି ସେ ସେଥିପାଇଁ କ'ଣ କରିଛି ନା, ଏପଟେ ଗଳି ଅନଉଛି, ଯା ନା ନା ଏପଟକୁ ହେଲା। ରାତି ବର୍ତ୍ତମାନ 9ଟା 10 ହେଇଗଲାଣି। ସାର୍ ଆମର ଆସିନାହାନ୍ତି ଅଫିସରୁ। ଆସିଲା ପରେ ଖାଇବା, ଖାଇକି ରାତିରେ ଶୋଇବା, ଆଉ କ'ଣ କରିବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।